ବିଜେବି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ନେଇ ତାଙ୍କ ଜନ୍ମମାଟି କଖଡି ପଞ୍ଚାୟତ ପକ୍ଷରୁ ନିରପେକ୍ଷ ତଦନ୍ତ ଓ ସମ୍ପୃକ୍ତ ଥିବା ତିନିଜଣ ଛାତ୍ରୀଙ୍କୁ ଗିରଫ ସହିତ କଠୋର ଦଣ୍ଡ ବିଧାନ ପାଇଁ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରେସ୍ ଇସ୍ତାହାର ମାଧ୍ୟମରେ ଦାବି ଜଣାଇଛନ୍ତି। ପଞ୍ଚାୟତର ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀ ଓ ସ୍ଥାନୀୟ ସରପଞ୍ଚଙ୍କ ସହିତ କଖଡି ମହାନଦୀ ଡିଗ୍ରୀ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ। ଆଗାମୀ ଭବିଷ୍ୟତରେ ଏଭଳି କାର୍ଯ୍ୟ ପାଇଁ ରାଜ୍ୟ ଦୃଷ୍ଟି ଦେବା ସହିତ ନୂତନ ରୁଚିକା ଜନ୍ମ ନ ହେଉ ବୋଲି ଦାବି କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ଦୋଷୀମାନଙ୍କ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଆଠଗଡ଼ରୁ ନରସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୋ ନାଁ ଯଶୋଦା ମହାନ୍ତି। ମୁଁ ରୁଚିକା ମହାନ୍ତିର ବଡ଼ବାପା ଝିଅ ଭଉଣୀ।
କ'ଣ ଦାବି କରୁଛ?
ମୁଁ ଦାବି କରୁଛି ଯେ ସରକାରଙ୍କ ନିକଟରେ ମୋ ଭଉଣୀକୁ ଯେଉଁ ଏପରି ଇଏ କରି ମାରି ଦିଆଯାଇଛି, ସେ ତ ମରିନି, ତାକୁ ମାରି ଦିଆଯାଇଛି। ତାକୁ ମାରିବା ପାଇଁ ସେତେ ମେଣ୍ଟାଲି ଟର୍ଚର୍ କରାଯାଇଛି ଯେ ଯେଉଁଥିପାଇଁ ସେ ମରିବାକୁ ଆଜି ବାଧ୍ୟ ହୋଇଛି। ତାକୁ କୁହାଯାଇଛି ଯେ ତୁ ମରିଯା, ସେ ଚାହୁଁନ। ସେ ଯାହା ଭଳିଆ ଷ୍ଟ୍ରଙ୍ଗ ପିଲା, ସେ କେବେ ବି ମରିବାକୁ ଏତେ ବଡ଼ ପଦକ୍ଷେପ ନେଇପାରିବ ନାହିଁ। କାରଣ ସେ ଆମମାନଙ୍କୁ, ଆମ ଫ୍ୟାମିଲିକୁ, ମୋ ଦାଦା ଖୁଡ଼ିଙ୍କୁ, ବାପାଙ୍କୁ ବହୁତ ଭଲ ପାଉଥିଲା। ସେ ଚାହୁଁଥିଲା ଯେ ଆମ ଗାଁର, ଆମ ରାଜ୍ୟର, ଆମ ଦେଶର ନାଁ ରହୁ। କିନ୍ତୁ କିଛି ପିଲା ଏପରି କରେଇ ଦେଲେ ନାହିଁ। ସେ ତାର ଆଶାକୁ ଆଶାରେ ରଖିଦେଲେ, ଯାହାଫଳରେ କି ଆଜି ମୋ ଭଉଣୀ ମୋ ପାଖରେ ନାହିଁ।
ଯେ କଲେଜ ରାଗିଂକି ନେଇ ଝିଅ କ'ଣ କହିବୁ?
ମୁଁ ଚାହୁଁଛି ମାନ୍ୟବର ମନ୍ତ୍ରୀ କଲେଜର ଯେଉଁ ପ୍ରକାର ରାଗିଂ ହେଉଛି, ସେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବନ୍ଦ କରିଦିଅନ୍ତୁ। ଏହିପରି ମୋ ଭଉଣୀର ଯେ ଅବସ୍ଥା ଯେପରି ହେଇଛି, ସେପରି ଆଉ କାହାର ବି ନ ହେଉ କି କାହାର ଭଉଣୀ, କାହାର ଝିଅ ତାଙ୍କ ପାଖରୁ ଛାଡ଼ିକି ଚାଲି ନ ଯାଆନ୍ତୁ।
ଦିଲ୍ଲୀପ କୁମାର ଛତାର, ଗ୍ରାମ୍ୟ କମିଟି ସଭାପତି।
ଯେ କ'ଣ କହିବେ ଏଇ ଯେଉଁ ରାଗିଂ ଉପରେ ଆପଣଙ୍କ ଗାଁର ଝିଅ?
ରାଗିଂ ପାଇଁ ତ ଆମେ ଦୀର୍ଘ 3 ଦିନ ଧରି ରୁଚିକା ମହାନ୍ତିଙ୍କର ବାପା ମା ଯିଏ ବିଜେବି କଲେଜ ସାମ୍ନାରେ ଅନଶନ କରୁଛନ୍ତି, ଜଣେ ମେଧାବୀ ଛାତ୍ରୀ ନିର୍ଯାତନାର ଶିକାର ହେଇ ପ୍ରାଣ ହରାଇଛି। ତେଣୁ ଆମେ ଏହି ରାଗିଂକି ଦୃଢ଼ ନିନ୍ଦା କରୁଛୁ ଏବଂ ଯେଉଁ 3 ଜଣ ସିନିୟର ପିଲା ବର୍ତ୍ତମାନ ଚିହ୍ନଟ ହେଇଛନ୍ତି ବୋଲି ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ, ତେଣୁ ସେମାନଙ୍କୁ ସାମ୍ନାକୁ ଆଣନ୍ତୁ ଏବଂ ସେମାନଙ୍କୁ କଠୋର ଦଣ୍ଡ ଦିଅନ୍ତୁ ଏବଂ ଯେମିତିକି ଭବିଷ୍ୟତରେ ଆଉ ରୁଚିକା ଭଳି କେହି ଜୀବନ ହାରିବା ପାଇଁ ବାଧ୍ୟ କରିବେନି। ଏହା ହେଉଛି।
ନ୍ୟାୟରେ ଯଦି ବିଳମ୍ବ ହେଲା?
ନ୍ୟାୟରେ ଯଦି ବିଳମ୍ବ ହେବ, ଆମେ ଆଜି ଶୋକସଭା କରିଛୁ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛୁ, କିନ୍ତୁ ଆଗାମୀ ଦିନରେ ଯଦି ଏହାକୁ ନ୍ୟାୟ ନ ମିଳେ, ତାହେଲେ ଆମେ ଶହ ଶହ ସଂଖ୍ୟାରେ ଗ୍ରାମବାସୀମାନଙ୍କ ଠାରୁ ଆରମ୍ଭ କରି ଯୁବଛାତ୍ର ପର୍ଯ୍ୟନ୍ତ ଏ ନଦୀକୂଳ ଅଞ୍ଚଳର ସମସ୍ତ ଲୋକଙ୍କୁ ନେଇ ବିଜେବି କଲେଜ ଆଗରେ ଆମେ ଧାରଣାରେ ବସିବୁ, ଏଥିରେ ସନ୍ଦେହ ନାହିଁ।
ରୁଚିକା ମହାନ୍ତି ବି ମୋର ଝିଅ ଭଳି। ତେଣୁ ଯେହେତୁ ତାକୁ ଏମିତି ନିର୍ଯାତନା ଦିଆଯାଇଛି, ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଆମ ସରକାରଙ୍କର ଯେଉଁ ନିୟମ ଅଛି ଯେ ଗାଁକୁ କାମ ମାଆକୁ ସମ୍ମାନ, ତାର ଏହାର ଉଚିତ ପଦକ୍ଷେପ ନିଆଯାଉ। ଯଦି ଝିଅଟେ ବଞ୍ଚିପାରୁନି, ସେ କାଲି ମା ହେବ କେମିତି? ମାଆକୁ ସମ୍ମାନ ପାଇବ କେମିତି? ଝିଅଟା ତ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରୁନି, କାଲି ମା ହେବ କେମିତି ସିଏ? ତେଣୁ ସରକାରଙ୍କ ପାଖରେ ମୋର ଏତିକି ନିବେଦନ, ପ୍ରଥମେ ଝିଅକୁ ସମ୍ମାନ ଦିଆଯାଉ, ତାପରେ ମାଆକୁ ସମ୍ମାନ ଦିଆଯାଉ। ଝିଅର ଯଦି ସୁରକ୍ଷା ନ ରହିପାରିବ, ମା କାଲି ହେବ ସିଏ କେମିତି? କାଲି ସଂସାର ଗଢ଼ିବ କେମିତି? ସଂସାରକୁ ଦିଗ୍ଦର୍ଶନ ଦେବ କେମିତି? ତେଣୁ ମୋର ସରକାରଙ୍କ ପାଖରେ ଏତିକି ନିବେଦନ, ସବୁ ଝିଅମାନେ ଯେମିତି ସୁରକ୍ଷିତ ରୁହନ୍ତୁ, ରୁଚିକା ମହାନ୍ତିକୁ ଉଚିତ ନ୍ୟାୟ ମିଳୁ। ସେଥିପାଇଁ ଆମେ ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିକିନା ନିବେଦନ କରୁଛୁ ସରକାରଙ୍କ ପାଖରେ ଯେ ଉଚିତ ନ୍ୟାୟ ମିଳୁ ସେ ଝିଅକୁ, ଯେମିତିକି ସବୁ ଝିଅମାନେ ସୁସ୍ଥ ସୁରକ୍ଷିତ ଭାବରେ ପ୍ରଥମରୁ ଯେ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଭଲସେ ପାଠ ପଢ଼ିପାରିବେ। ଆଜି ରୁଚିକା ମହାନ୍ତିକି ନ୍ୟାୟ ମିଳିବା ପାଇଁ ଆମେ ଅନୁରୋଧ କରୁ। କାଲି ପରୀର ବି ଏପର୍ଯ୍ୟନ୍ତ ନ୍ୟାୟ ମିଳିନି, କାଲି ନମିତା ମହାନ୍ତିର ବି ନ୍ୟାୟ ମିଳିନି। ତେଣୁ ଆମେ କେମିତି ଭରସା କରିବୁ? ଆମେ ପ୍ରଥମେ ପ୍ରାର୍ଥନା କରିବୁ ଯେ କେମିତି ରୁଚିକା ମହାନ୍ତିର ଉଚ୍ଚ ପଦକ୍ଷେପ ନିଆଯାଉ। ସରକାରଙ୍କ ପାଖରେ ଆମେ ଏତିକି ନିବେଦନ ପ୍ରାର୍ଥନା କରୁଛୁ।
ଗ୍ରାମାଞ୍ଚଳରୁ ଯେଉଁ ରୁଚିକା ମହାନ୍ତି ସହରାଞ୍ଚଳ ଯାଇଥିଲେ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ, ସେ ଆଇଏଏସ୍ ପାଇଁକା ସେଠି ଆଇଏଏସ୍ ସେ ପାଠ ପଢ଼ୁଥିଲେ, +3 ଫାର୍ଷ୍ଟ ଇୟର୍ ଛାତ୍ରୀ। କିନ୍ତୁ ଗ୍ରାମାଞ୍ଚଳର ଲକ୍ଷ୍ୟ, ବାପା ମାଆଙ୍କର ଆଶା ଉଦ୍ଦୀପନା ତା ପୂରଣ ହୋଇପାରିଲାନି। କଲେଜ ରାଗିଂ ଫଳରେ ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଆମର ମୁଖ୍ୟ ସରକାରଙ୍କ ପାଖରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆମର ଅନୁରୋଧ।
ଯେ ତାଙ୍କ ପରିବାରକୁ, ଆମ ଅଞ୍ଚଳକୁ, ଆମ ପଞ୍ଚାୟତକୁ ଉଚିତ ନ୍ୟାୟ ମିଳୁ।
ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଶ୍ୱାସରୁଦ୍ଧ ହୋଇ ମରିଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ତ କିଛି ଜଣାପଡ଼ିନି, ଆମ କତିରେ ଖବର ନାହିଁ, କିନ୍ତୁ ଯେଉଁଟା ଉଚିତ ସେଇ ନ୍ୟାୟଟା ଆମମାନଙ୍କୁ ମିଳିବା ଦରକାର।